ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁରରେ ପଦ୍ମ ଫୁଟାଇବା ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଉ ରେଳ ପ୍ରକଳ୍ପ ଏବଂ ଫସଲ ବୀମାକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ। ନିର୍ବାଚନୀ ସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଆଉ କହିଛନ୍ତି ଯେ କାଲି ଜମି ଦେଲେ ପରଦିନ ହେବ ରେଳ ପ୍ରକଳ୍ପ। ଆଉ ଫସଲ ବୀମା ଟଙ୍କା ରାଜ୍ୟ ପାଖରେ ପଡ଼ି ରହିଥିବା କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ସେପଟେ ଦୁଇ ମନ୍ତ୍ରୀଙ୍କୁ କଡ଼ା କାଉଣ୍ଟର କରିଛି ଶାସକ ବିଜେଡି।
ପଦ୍ମପୁରରୁ ରାଜ୍ୟ ସରକାରଙ୍କୁ ଆଟାକ୍। ନିର୍ବାଚନୀ ମଇଦାନରୁ ଟାର୍ଗେଟ କଲେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ। ପାଇକମାଳରେ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସଭାରେ ରେଳମନ୍ତ୍ରୀ କହିଛନ୍ତି ଯେ ପଦ୍ମପୁରବାସୀଙ୍କୁ ମିଛ କଥା କହୁଛି ବିଜୁ ଜନତା ଦଳ। ବରଗଡ଼ରୁ ନୂଆପଡ଼ା ରେଳ ପ୍ରକଳ୍ପ ନେଇ କେନ୍ଦ୍ର କିଛି କରିନଥିବା କଥା କହୁଛନ୍ତି ବିଜେଡି ନେତା। ତେଣୁ ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଅଶ୍ୱିନୀ। ଆଉ କହିଛନ୍ତି ଯେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କାଲି ଜମି ଦେଲେ ପରଦିନ କାମ ଆରମ୍ଭ ହେବ। ଲୋକମାନେ ଜାଣନ୍ତି କିଏ ପଦ୍ମପୁରର ବିକାଶ କଥା ଚିନ୍ତା କରୁଛି ଏବଂ ମୋଦିଙ୍କର ଓଡ଼ିଶା ପ୍ରତି ଥିବା ସଂକଳ୍ପ ପୂରଣ ହେବ ବୋଲି କହିଥିଲେ ରେଳମନ୍ତ୍ରୀ। ହେଲେ ରେଳମନ୍ତ୍ରୀଙ୍କୁ କାଉଣ୍ଟର କରି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଭୋଟ ପାଇଁ ମିଛର ସୌଦାଗର ନ ହୁଅନ୍ତୁ କେନ୍ଦ୍ରମନ୍ତ୍ରୀ। ରେଳ ପ୍ରକଳ୍ପ ପାଇଁ ମାଗଣାରେ ଜମି ଯୋଗାଇବେ ନବୀନ, ବରଂ ରେଳ ପ୍ରକଳ୍ପ ଲାଭଦାୟକ ହେବନି କହିଥିଲା କେନ୍ଦ୍ର। ଜମି ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଚିଠି ଦେଇଛି କି, ରେଳ ପ୍ରକଳ୍ପ ପାଇଁ ସର୍ଭେ ସରିଲାଣି କି ବୋଲି ପ୍ରଶ୍ନ କରିବା ସହ ସଭାରେ ରେଳ ପ୍ରକଳ୍ପ ପାଇଁ ଜମି ମଗାଯାଏ ନାହିଁ ବୋଲି କହିଛନ୍ତି ପ୍ରସନ୍ନ।
ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ।
ରାଜନୈତିକ ସଭାରେ ସରକାର, ଗୋଟିଏ ସରକାର ଆଉ ଗୋଟେ ସରକାରଙ୍କୁ ଜମି ମାଗନ୍ତି ନାହିଁ। ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? କୋଉଠି ଆମେ ଜମି ଦେବୁ? ଆପଣ ଆମକୁ କହିଛନ୍ତି କି କୋଉ ରାସ୍ତାରେ ରେଳ ଲାଇନ ଯିବ?
ସେପଟେ ଫସଲ ବୀମା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ। କହିଥିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ଦିଆଯାଇଛି, ହେଲେ ଫସଲ ବୀମାକୁ ନେଇ ବିଜେଡି ମିଛ ପ୍ରଚାର କରୁଛି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ କିସ୍ତି ଦେଇଛନ୍ତି ଏବଂ ରାଜ୍ୟ ପାଖରେ ଫସଲ ବୀମା ଟଙ୍କା ଅଛି, କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ତୋମାର। ହେଲେ ବିଜେଡି କହିଛି ଯେ ରାଜ୍ୟକୁ ବୀମା ଟଙ୍କା କେନ୍ଦ୍ର ଅଧୀନରେ ଥିବା ବୀମା କମ୍ପାନୀ ଦିଅନ୍ତି। ବୀମା କମ୍ପାନୀ ପ୍ରତି କେନ୍ଦ୍ର କୋହଳ ମନୋଭାବ ରଖୁଥିବାରୁ ଟଙ୍କା ମିଳିବାରେ ବିଳମ୍ବ ହେଲା। ତେଣୁ କେନ୍ଦ୍ରର ଅବହେଳା ପାଇଁ କ'ଣ ରାଜ୍ୟ ଦାୟୀ କି ବୋଲି ତୋମାରକୁ ପ୍ରଶ୍ନ କରିଛନ୍ତି ପ୍ରସନ୍ନ।
जहां जहां देश में किसानों का नुकसान हुआ है, वहां के किसानों को इस योजना के माध्यम से 1,24,000 करोड़ रुपया किसानों के खाते में जमा करके उनके नुकसान की भरपाई करने का प्रयास किया है। और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं।
ତମେ ଆଗରୁ କହୁଥିଲ ଯେ ଏହା କେନ୍ଦ୍ରର ଦାୟିତ୍ୱ ନୁହେଁ, ଏହା ରାଜ୍ୟର ଦାୟିତ୍ୱ। ତାହେଲେ ତୁମେ ଅନ୍ତତଃଗତ୍ୱା କିପରି କେନ୍ଦ୍ର ହସ୍ତକ୍ଷେପ କଲା ଏବଂ କିପରି କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ବୀମା କମ୍ପାନୀମାନଙ୍କୁ ବୀମା ଅର୍ଥ ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲିକରି? ତେଣୁ ପରସ୍ପର ବିପରୀତମୁଖୀ କଥା। ତେଣୁ ଏ କଥା ସ୍ପଷ୍ଟ ହେଇଛି ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଏ ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ। ରାଜ୍ୟ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ କରିଛନ୍ତି।
ପଦ୍ମପୁରରେ ଛାଇ ରହିଛି ଚାଷୀ ଓ ରେଳ ପ୍ରକଳ୍ପ ପ୍ରସଙ୍ଗ। ଆଉ ନିର୍ବାଚନୀ ସଭାରେ ଏବଂ ବାହାରେ ଜାରି ରହିଛି ଆଟାକ୍ ଓ କାଉଣ୍ଟର ଆଟାକ୍। ତେବେ ପ୍ରସଙ୍ଗରୁ କାହାକୁ କେତେ ଫାଇଦା ମିଳିବ ତାହା ଭୋଟ ପରେ ଜଣାପଡ଼ିବ। ପଦ୍ମପୁରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ରଞ୍ଜନ ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।